ସୁଆଁସିଟା ମୋଟେ ମୋ ଜାଲରେ ଫସୁନି ଆଉ। ନା, ଆଜି ତାକୁ ବାହା ହବା କଥା କହିଦେବି। 3 ନମ୍ବର ଫର୍ମୁଲାରେ ବାତ ମାରିଲେ ସିଏ ମତେ ବାହା ହବାକୁ ରାଜି ହବା।
କି ଯୁଗ ହେଲା ଲୋ ମା, ଭାଇ ବୋଉ ଦେଢ଼ଶୁରକୁ ବାହାଲା, ବାବୁଙ୍କ ସାନ ପୁଅଟା ମରିଗଲା ବୋଲି ପଦ୍ମାକୁ ବଡ଼ ପୁଅ ସାଙ୍ଗରେ ବାହାଘର କରିଦେଲେ। ଲୋ ମା, ବଡ଼ ଘର ବଡ଼ ଗୁମର କଥା, ଆମେ କାହିଁ ସେଥିରେ ମୁଣ୍ଡ ଖୋଳିବୁ? ଆମେ ତ ଚାକର ବାକର ଲୋକ। ହୟ ଖୁର ଭାଇ, ତମେ କଣ ଏଠି ବସିଛ? ତମ ସାଡେ ପୁରୋହିତ ଖୋଜୁଛନ୍ତି, ଶୁଭୁଛି ନା ନାହିଁ? ଲୋ ମା, ଇଏ କଣ ଏମିତି ମେଣ୍ଢା ଭଳିଆ ଗର୍ଜନ କଲେ? ଏଇଟା କଣ ମେଣ୍ଢା ବାତ? ହୟ ଖୁର ଭାଇ, ଆ ପାଇଁ କିଛି କାଗଜପତ୍ର ଆଣିଛ ନା ନାହିଁ? ବିଶେଷ ସୂଚନା, ଏହି ଲୋକକୁ ବେଳେ ବେଳେ ମେଣ୍ଢା ବାତ ମାରେ। ଏହାର ଚିକିତ୍ସା ହେଲା, ଯଦି କୌଣସି ସୁନ୍ଦରୀ ଝିଅ ଆକୁ ବାହା ହେବା ପାଇଁ ରାଜି ହେଇଯିବ, ତାହେଲେ ଏଇ ବାତ ଭଲ ହେଇଯିବ। ଲୋ ମା, ଆଗ I love you, ତାପରେ ବାହାଘର। ବାହାଘର କେମିତି ହେବ ଯେ? ବାହାଘର ହେଇପାରିବନି। ହଉ ହେଲା, ମୁଁ ତମକୁ ବାହା ହେବା ପାଇଁ ରାଜି।
ରାଜି ତ?
ହଁ।
ରାଜି ତ?
ହଁ ପରା କହିଲି।
ନେ ଧ, ତୁ ମୋଠି ଗୋଳା, ମୁଁ ତୋଠି ଗୋଳଉଛି, ଗୋଳା।
ଏଥର ମନ ଶାନ୍ତି ହେଲା ତ?
ନା ନା ନା।
ହେଇନି? ନଉ, ଫୁଲମାଳ କାଢ, ପୁଅ ବୋହୂ ବିଦା ହେବେ, ଚାଲ। ଲୋ ମା, ଇଏ କେମିତି ଷଣ୍ଢ ଭଳିଆ ଗର୍ଜନ କଲେ? ଏଇଟା କଣ ଷଣ୍ଢ ବାତ? ଅಯ್ୟୋ ଖୁର ଭାଇ, ଆ ପାଇଁ କିଛି କାଗଜପତ୍ର ଆଣିଛ ନା ନାହିଁ? ବିଶେଷ ସୂଚନା, ଏହା ଏକ ମାରାତ୍ମକ ରୋଗ। ଏହା କେବଳ ବିବାହିତା ଲୋକମାନଙ୍କୁ ହେଇଥାଏ। ଯଦି କୌଣସି କାଣି, କୁଜି, ଛୋଟି, କେମ୍ପି ଯେକୌଣସି ତରୁଣୀ ସହିତ ଏହାର ଚଉଠି ହେଇଯାଏ, ତାହେଲେ ଏଇ ବାତ ଭଲ ହେଇଯିବ। ଲୋ ମା, ଆଗ I love you, ତାପରେ ବାହାଘର, ତାପରେ ଚଉଠି। ଚଉଠି କେମିତି ହେବ ଯେ? ସେଜ ନାହିଁ, ଫୁଲ ନାହିଁ, ଦୀପ ନାହିଁ, ହୋମ ନଡ଼ିଆ ନାହିଁ, ଚଉଠି କେମିତି ହେବ? ଚଉଠି। ରୁହ, ରୁହ, ଆମ ତ ବାହାଘର ସରିଛି, ଚଉଠି ତ ନିଶ୍ଚୟ ହବ। ତମେ ତ ବିକଳ କିଆ ହଉଛ ଯେ? ଦେଖ, ଇଏ ଅଗଣା ମଝିରେ ଚଉଠି ହେଇପାରିବନି।
ଇଏ ଖୁରିଆ କଣ ଏଇ ବେକରେ କଣ ଫୁଲମାଳ ପକେଇ ଦେଇକି ତାଡ଼ି ପକଉଛୁ?
ଷଣ୍ଢ ବାତ ମାରିଛି।
ଷଣ୍ଢ ବାତ?
ହଁ, ଆଉ ଥରେ କୁକୁର ବାତ ମାରିଥିଲା ଯେ ମୁଁ I love you କହିଲେ ସେ ଭଲ ହେଇଗଲେ।
ଆରେ ଆରେ ଆରେ। ଆଚ୍ଛା, ଆଉ ଥରେ ତାକୁ ମେଣ୍ଢା ବାତ ବାହାରିଥିବ।
ହଁ।
ତୁ ତା ବେକରେ ଫୁଲମାଳ ପକେଇ ତାକୁ ବାହା ହେଇଥିଲେ ସେ ଭଲ ହେଇଥିବ।
ହୁଁ।
ଆଁ?
ଏବେ ପୁଣି ଷଣ୍ଢ ବାତ ମାରିଛି।
ଷଣ୍ଢ ବାତ। ଆଚ୍ଛା, ୟା ପ୍ରତିକାର?
ସାଙ୍ଗେ ସାଙ୍ଗେ ଚଉଠି ନହେଲେ ସେ ମରିଯିବେ।
ଆ ମେନ୍ ପଏଣ୍ଟ ଧରିଛି ଆଉ। ହଁ, ରହିଯା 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 ରହିଯା।
ଲୋ ମା, ଇଏ କଣ ଷଣ୍ଢରୁ ବିଲେଇ ହେଇଗଲେ? ଏଇଟା କଣ ଭୁଆଁ ବାତ?
ନା, ଏଟା ମୁଁ ନୁହନି ବେ, ହନିମୁନୁ ସେଇ ମେଡିସିନ ଏଟା।
ଆଉ ସେଇଟା କଣ?
ଅନିଲା ଛୁଆଟୁ ବେଳୁ ଏ ଦୋଷ ତାର ଅଛି। ଝିଅ ଦେଖିବ ମାନେ ତାପରେ ତ କେୟାରଫୁଲ ଝିଅ ସେ ଦେଖିଦେଇଛି, ଦେଖିଦେ ତ ଏଇ ତ ବାତ ବାହାରିବା କଥା ବାହାରିବ। ଏମିତି ମାଙ୍କଡ଼, କୁକୁର, ମେଣ୍ଢା, ବୋଦା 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 ବାତ ଥରେ ମାଇଲା, ବିଶ୍ୱାସ କରିବୁନି, 3 ମାସ ଧରିକି ୟା ଦେହରେ ସେ ବାତଟା ରହିଲା। ହଁ, ଆମ ଗାଁରେ ସବୁ ଯେ ଛେଳି ରଖିଥିଲେ, ୟାରି ଡର ଦେଖୁଛୁ ମାଇ ଛେଳି ପଦାକୁ ବାହାର କଲେନି। ତା ବୋଉ ଥରେ ତାକୁ ଗୋଟେ ଗୁଣିଆ ପାଖକୁ ନେଇଗଲା।
ହେଲା, ସେ ଗୁଣିଆ ତାକୁ ବିଲେଇ ମୁତ ମନ୍ତ୍ରେଇକି ପେଇ ଦେଇଥିଲା। କହିଥିଲା ପୁଣି ଯଦି ଏ ବାତ ବାହାରେ ତା ଗାଲକୁ ଏକ କଷିକି ବ୍ରହ୍ମ ଜାବୁଡ଼ା ଦବ, ତାପରେ ମ୍ୟାଉ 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 ହେଇକି ଭଲ ହବ।
ହଇଓ ଯୋଗ୍ୟାଇ, ଅତି ବାଜେ ଫାର୍ଷ୍ଟ କ୍ଲାସ ଲୋକ।
ରୋଇ। ମୁଁ ବାଜେ ଫାଷ୍ଟ?
ଆଉ ଠିକ ଜମେଇକି ଖୁରଟାକୁ ଦାଢ କଲା ବେଳକୁ ସାଣ ପଥରଟା ଆସି ଭାଙ୍ଗିଦେଲ, ଆଉ କଣ ରାମ୍ପି ହବ?
ତୁ ତ କଣ ସେ ଆମ ସମୁଦି ଘର ଘରେ କଣ ସେଲୁଣ ଦେଇଛୁ ନା କଣ?
ହଁ, ଦେଇଛି।
ତୁ ତ ମୁଁ ଯେତେବେଳେ ଦେଖୁଛି ଗରାଖିକି ବସେଇ ଦେଇକି ସେ ଖୁରଟାକୁ ଅହନିସି ସେ ପଥରର ଘଷୁଛୁ।
ହଁ।
ସେ କଣ ଦାଢ଼ ହଉନି?
ପଥର ଠିକ ପଡୁନି।
ପଥର ଠିକ ପଡୁନି ନା ନିଜେ ଦାଢ଼ କରିପାରୁନି?
ନାଇଁ, ପଥର ଠିକ ପଡୁନି।
ହଁ।
ହଁ।
ବାହାଘର କେତେବେଳେ ସରିଲାଣି?
ସରିଲାଣି।
ପୁଅ ବୋହୂ ବିଦା ହେବେ?
ବିଦା ହେବେ।
ଗାଡ଼ିର ଜିନିଷ କିଏ ରଖିବ?
ମୁଁ ରଖିବି।
ଆଉ ବାରିକ ଏଠି ବହକା କଥାବାର୍ତ୍ତା କରୁଛୁ।
କଣ ବାରିକ ମୋ ଜାତିଆ ନା କଣ ଉଠଉଛ?
ଜାତି ଆଣ ହେଲେ କଣ ହେଲା?
ହଁ, ଜାତିଆ ନା କଣ ଉଠଉଛ? ହଁ, ଯାଉଛି।
ଜାତି ଆଣା ଶଳା ବାରିକ ବେଶୀ। ଏଇ ଏଇ।
କଣ?
କାର୍ତ୍ତିକ ମାସିଆ କୁତି ଭଳିଆ କଣ ଏମିତି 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 ହେଇକି ଚାଲି ଯାଉ ତା ପଛେ ପଛେ? ଶଳା କୁତି ବରକ ଛାଡ଼ା ହେବେ, ତୁ ଛାଡ଼ିବୁନି ତା ପଛ, ବୁଝିଲ ନା? ହ୍ୟାଲୋ, ଏଇ।
କଣ?
ଝିଅ ବିଦା ହବ?
ହଁ।
ହୁଳୁ ହୁଳି କିଏ ପକେଇବ? ଆଙ୍ଗୁଳି କଣ ଇଙ୍ଗୁଳି ମୋ ଆଡ଼କୁ ଆସୁଛି? ଅନେଇଲୁ ଜାଣିଛୁ ନା? ଅସି ତମେ ଧରି କରୁଛୁ, ଯା ପକା ହୁଳୁ ହୁଳି। ଆକରାଣୀ ଆମ ଚଲେଇଛୁ।
Eastern Opera.